ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଏବଂ ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଫେସର ସିଦ୍ଧାର୍ଥ ଦାସ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଆଲୋଚନା ଯେ କ୍ରମାଗତ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାର ଲାଗିଛି, କମିବାର ଲାଗିଛି। ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବା ଇଏ ଟିକେ ଆମ ପାଇଁ ଆଶ୍ୱସ୍ତିର ଖବର ହୋଇପାରେ, କିନ୍ତୁ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସୂଚନା ଆଜି ତ ଚିନ୍ତାକୁ ଆଉ ଟିକେ ବଢ଼େଇ ଦେଇଛି ସାର୍, ଯେ ଓଡ଼ିଶାରେ ସୁସ୍ଥ ହେଉଥିବା ଲୋକଙ୍କୁ ପୁଣି ସଂକ୍ରମିତ କରୁଛି କରୋନା।
ଗୋଟିଏ ହେଲା ଯେ ଆମର ଯେଉଁ ସଂଖ୍ୟା ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା ନିଶ୍ଚିତ ଭାବରେ କମିଛି। କିନ୍ତୁ ଯେତେବେଳେ ଆମେ 50,000 55,000 ରକ୍ତ ନମୁନା ପରୀକ୍ଷା କରୁଥିଲୁ, ସେତେବେଳେ 3500 4000 ପଜିଟିଭ କେସ୍ ମିଳୁଥିଲେ। ବର୍ତ୍ତମାନ ସେଇଟା 30,000କୁ ଖସି ଆସିଛି ଏବଂ ସେଥିରେ ଆମେ ଏବେ 1700 1800 1500 ପଜିଟିଭ କେସ୍ ପାଉଛୁ। ତେଣୁ ନିଶ୍ଚିତ ଭାବରେ ଯାହା ବି ହଉ, ଯଦି ଆମେ ଦେଖିବା ପରିସଂଖ୍ୟାନକୁ ନେବା, ତାହେଲେ 5% 7% ତଳକୁ ଖସି ଆସିଛି ସଂକ୍ରମଣ ପଜିଟିଭିଟି। ସୋ ଏଇଟା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ ଯେ ଲୋକମାନେ ହୁଏତ କନସିୟସ୍ ହେଲେଣି, ସେମାନେ ସେ ବର୍ତ୍ତମାନ ଭାରି କୋଅପରେଟ୍ କରୁଛନ୍ତି ଏବଂ କରୋନାର ଯେଉଁ ସଂକ୍ରମଣ ହାର କମିଛି। ଦ୍ୱିତୀୟ କଥା ହେଉଛି ଯେ ପୁନର୍ସଂକ୍ରମଣ ମାନେ ଜଣେ ବ୍ୟକ୍ତି ସଂକ୍ରମିତ ହୋଇ ଭଲ ହେବା ପରେ ତାଙ୍କଠାରେ ପୁଣି ଆଉଥରେ କରୋନାର ସିମ୍ପଟମ୍ସ ଆସିବା ଏବଂ କୋଭିଡ-19ର ନ୍ୟୁକ୍ଲିକ୍ ଏସିଡ୍ ବା ଭାଇରସ୍ ପାର୍ଟିକଲ୍ସ ପଜିଟିଭ ହେବା, ଏଇଟା ବହୁତ କମ୍ ଜାଗାରେ ଦେଖାଯାଇଛି। ପୃଥିବୀରେ ବର୍ତ୍ତମାନ 4.5 କୋଟି ଲୋକ ଆକ୍ରାନ୍ତ ହୋଇଛନ୍ତି, ସେଥିରୁ ହୁଏତ 10-12 ଜଣଙ୍କ ଠାରେ ଦେଖାଯାଇଛି ଯେ ସେମାନେ ପୁନଃ ସଂକ୍ରମିତ ହେଇଛନ୍ତି। ତେଣୁ ପୁନଃ ସଂକ୍ରମଣ ଶବ୍ଦଟାକୁ ହଠାତ୍ କରି ଆମେ ଗ୍ରହଣ କରିବା ହୁଏତ ଉଚିତ ହେବ ନାହିଁ। ପୁନଃ ସଂକ୍ରମଣ କେତେବେଳେ ଯେଉଁ ଯେଉଁ ଜାଗାରେ ଦେଖାଯାଇଛି, ଭାରତବର୍ଷରେ ବାଙ୍ଗାଲୋରରେ ଗୋଟିଏ କେସ୍ ଦେଖାଯାଇଥିଲା ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ, ୟୁରୋପରେ, ସ୍ୱିଡେନରେ ମଧ୍ୟ, ନରୱେରେ ଦେଖାଯାଇଥିଲା ଏବଂ ତାଇୱାନରେ ମଧ୍ୟ, ହଂକଂରେ ଦେଖାଯାଇଥିଲା। ତେଣୁ ସେଠି ଦେଖାଯାଇଛି ସେମାନେ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଛନ୍ତି। ଭଲ ହେଲା ପରେ ତାଙ୍କଠି ଆଉ ଗୋଟିଏ ଷ୍ଟ୍ରେନ୍, ସେଇ କୋଭିଡ-19ର ଅନ୍ୟ ଗୋଟିଏ ମ୍ୟୁଟେଟେଡ୍ ଷ୍ଟ୍ରେନ୍ ଦ୍ୱାରା ସେମାନେ ଇନଫେକ୍ଟେଡ୍ ହେଇଛନ୍ତି। ତନ୍ମଧ୍ୟରୁ ଅଧିକାଂଶଙ୍କ ଠାରେ କୋମର୍ବିଡିଟି ଥିଲା ଏବଂ ସେମାନେ ଅନ୍ୟ କୌଣସି ଔଷଧ ଖାଉଥିଲେ, ଯାହାଫଳରେ କି ତାଙ୍କ ଶରୀରର ପ୍ରତିଷେଧକ ଶକ୍ତିଟା କମିଯାଇଥିଲା। କେବଳ ଜଣେ ବ୍ୟକ୍ତି ନେଭାଡା ଷ୍ଟେଟ୍ରୁ, ଯୁକ୍ତରାଷ୍ଟ୍ର ଆମେରିକାରୁ 25 ବର୍ଷ ବୟସ୍କ ଜଣେ ପୁରୁଷ ପଜିଟିଭ ହେଇଥିଲେ, ଯାହାଙ୍କଠି ଏସବୁ ନଥିଲା। ତେଣୁ ଏଗୁଡ଼ାକ ଏତେ ନଗଣ୍ୟ ସଂଖ୍ୟାରେ କେସ୍, ଏହାକୁ ଭାବିକି ଆମେ ଭୟଭୀତ ହେବାର କୌଣସି ଚାନ୍ସ ନାହିଁ ବା ଆଶଙ୍କା ନାହିଁ। କିନ୍ତୁ ସଂକ୍ରମଣ କମିବାଟା ନିଶ୍ଚୟ କମିଛି, କିନ୍ତୁ ଯଦି ଆମେ ସାବଧାନ ନ ରହିବା, ଯାହା ଆମେ ଦେଖିଲେ କେରଳରେ ହେଲା ଓଣମ ପର୍ବର ଯାକି ଯେଉଁମାନେ ସେମାନେ ଯେତେବେଳେ ସମସ୍ତେ ମେଡ଼ିକାଲ ମିଶିଲେ ଏବଂ ଉତ୍ସବ ପାଳନ କଲେ, ପୁଣି ଗୋଟେ ବହୁତ ଜୋରରେ ପୁଣି ସଂକ୍ରମଣ ବାହାରିଲା। ତେଣୁ ଏଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ସଂକ୍ରମଣ ନିଶ୍ଚୟ କମିଛି ସତ୍ୟ, କିନ୍ତୁ ଯେପର୍ଯ୍ୟନ୍ତ ଆମେ ପୁରା କୋଭିଡ ଉପରେ କାବୁ ନ ପାଇଛେ, ସେ ପର୍ଯ୍ୟନ୍ତ ଆଶ୍ୱସ୍ତ ହେବାର କୌଣସି ସମ୍ଭାବନା ନାହିଁ।
ଡକ୍ଟର ମିଶ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ଦାସ, ଡକ୍ଟର ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯଦିଓ ଯେଉଁ କଥା ପ୍ରଫେସର ସିଦ୍ଧାର୍ଥ ଦାସ ମଧ୍ୟ କହୁଥିଲେ ଯେ ଏଇ ସଂଖ୍ୟା ବହୁତ କମ୍, ଯେଉଁ କଥା ଆଇଏଲ୍ଏସ୍ ନିର୍ଦ୍ଦେଶକ ମଧ୍ୟ ଆଜି ସୂଚନା ଦେଇଛନ୍ତି, କିନ୍ତୁ ଚିନ୍ତା ତ ନିଶ୍ଚିତ ଭାବରେ ବଢ଼ାଉଛି ଯେ ପୁନଃ ସଂକ୍ରମଣ ହୋଇପାରେ। ଯେଉଁମାନଙ୍କୁ କରୋନା, ଯେଉଁମାନେ ଆଫେକ୍ଟେଡ୍ ହେଇଥିଲେ କରୋନାରେ, ସେମାନେ ପୁଣି ଥରେ ଯେ କରୋନାରେ ଆଫେକ୍ଟେଡ୍ ହେବେନି, ଯେଉଁ ଚିନ୍ତାଧାରା ଆମର ଥିଲା, ତା କମ୍ ସେ କମ୍ ପୁରା ମାନେ ଆମେ ପୁଣି ଥରେ ଭାବୁଛେ ଯେ ପୁଣି ଥରେ ସେ ଲୋକ କରୋନାରେ ସଂକ୍ରମିତ ହୋଇପାରେ।
ହଁ, ସେଟା ତ ଗୋଟେ ପସିବିଲିଟି ଅଛି, କିନ୍ତୁ ଆମେ ଯଦି 20 ତାରିଖରେ ଆଇସିଏମ୍ଆର୍ ଡାଇରେକ୍ଟରଙ୍କର ଗୋଟେ ଦେଖିବା, ତାଙ୍କର ପ୍ରେସ୍ ମିଟ୍ରେ ସେ କହିଥିଲେ ଟୋଟାଲ ତିନୋଟି କନଫର୍ମ କେସେସ୍ ଏପର୍ଯ୍ୟନ୍ତ ଆକ୍ରସ୍ ଦ ଇଣ୍ଡିଆ ହେଇଛି।
ଆଜ୍ଞା ଆଜ୍ଞା ବିଲକୁଲ।
ଦୁଇଟି ମୁମ୍ବାଇରେ ଏବଂ ଗୋଟେ ଅହମ୍ମଦାବାଦରେ।
ହଁ ହଁ
ଏଣ୍ଟାୟାର କଣ୍ଟ୍ରିରେ ମାତ୍ର ତିନୋଟି କନଫର୍ମ କେସ୍। ତେଣୁ ଏଇ ଯୋଉଟା କହୁଛନ୍ତି ଆଇଆର୍ଏସ୍ ଡାଇରେକ୍ଟର, ବୋଧେ ସେମାନେ କନଫର୍ମ କେସ୍, ସେମାନେ ଜେନୋମିକ୍ ଷ୍ଟଡି ଏପର୍ଯ୍ୟନ୍ତ କରିନାହାନ୍ତି। ସେ କହୁଛନ୍ତି ସେମାନେ ଫର୍ଦର ଇନଭେଷ୍ଟିଗେସନ କରୁଛନ୍ତି।
ହୁଁ
ସେଥିରୁ କଲେ ଜଣାପଡ଼ିବ ପ୍ରକୃତରେ ଏଇଟା ରିଇନଫେକ୍ସନ ହେଇଛି ନା ନାହିଁ।
ହୁଁ
ତେଣୁ ସେଟାକୁ ଆମେ ଟିକେ ଅପେକ୍ଷା କରିବା। ଯଦି ବି ହେଇଛି ବି, ତାହେଲେ ଏଇଟା ବହୁତ କମ୍ ଇନଷ୍ଟାନ୍ସେସ୍, ବହୁତ କମ୍। ତେଣୁ ଆମର ଏଇଟା ଓରିର ଫିଚର, ମାନେ ଓରିର କାରଣ ହେବା କଥା ନୁହେଁ କି ଆମେ ରିଇନଫେକ୍ସନ ହେବା, କାରଣ ଯୋଉ ଷ୍ଟଡି ଆଗରୁ ଦେଖାଯାଇଛି, ଯୋଉ ଆଣ୍ଟିବଡି ରେସ୍ପନ୍ସ ହେଉଛି ଆଟଲିଷ୍ଟ 4 to 5 months last କରୁଛି।
ହୁଁ ହୁଁ
ଆମ ଇଣ୍ଡିଆନ୍ ଷ୍ଟଡି ବି କହୁଥିଲା 5 ମନ୍ଥସ୍ ଲାଷ୍ଟ କରୁଛି। ଆଗରୁ ଗୋଟେ ବଢ଼ିଆ ଆଇସଲ୍ୟାଣ୍ଡ ଷ୍ଟଡି ଆସିଥିଲା ଯେ 4 ମନ୍ଥସ୍ ଆଟଲିଷ୍ଟ ଲାଷ୍ଟ କରୁଛି। ତେଣୁ ଏତେ ଶୀଘ୍ର ରିଇନଫେକ୍ସନ ହେବାର ସମ୍ଭାବନା ପ୍ରାୟ ନଥିବ। ତେଣୁ ଆମେ ଯଦି ବି ରିଇନଫେକ୍ସନ କାହାର ବି ହଉଥିବ, ବହୁତ ରେୟାର ଇନଷ୍ଟାନ୍ସେସ୍, ତାହେଲେ ମୋ ମତରେ ଆମେ ଓରିଡ୍ ହେବା କଥା ଜମା ନୁହେଁ।
ଥରେ ଯେ କରୋନାରେ ଯିଏ ସଂକ୍ରମିତ ହୋଇଛି, ଯେ ଦ୍ୱିତୀୟ ଥର କରୋନାରେ ସେ ସଂକ୍ରମିତ ହେବ ନାହିଁ, ତା କିନ୍ତୁ ଭୁଲ ପ୍ରମାଣିତ ହେଲା। ସେ ହେଇ ବି ପାରେ, ହୁଏତ ସଂଖ୍ୟା କମ୍ ହୋଇଥାଇପାରେ, କିନ୍ତୁ ସେ ଦ୍ୱିତୀୟ ଥର ମଧ୍ୟ କରୋନାରେ ଆକ୍ରାନ୍ତ ହୋଇପାରେ।
ହଁ, ସେଟା ତ ଆଗରୁ ବି ହେଇଛି। ୱାର୍ଲଡ ଓଭର ମାତ୍ର ପାଞ୍ଚଟା କେସେସ୍, ଲାଷ୍ଟ ମନ୍ଥ ସୁଦ୍ଧା ମାତ୍ର ପାଞ୍ଚଟା କନଫର୍ମ କେସେସ୍ ହେଇଥିଲେ ୱାର୍ଲଡ ଓଭର।
ହଁ
ଭାବନ୍ତୁ, ଏତେ କେତେ କେସ୍, କୋଟି କୋଟି କେସ୍ ଭିତରେ ମାତ୍ର ପାଞ୍ଚଟି କନଫର୍ମ ରିଇନଫେକ୍ସନ ହେଇଥିଲା। ତେଣୁ ଏତେ ରେୟାର ଇନଷ୍ଟାନ୍ସେସ୍ ସେଗୁଡ଼ା। ତେଣୁ ଆମର ଯଦି ବି ହବ, ସେଟାକୁ ଆମର ଓରିର କାରଣ ନୁହେଁ, ମୁଁ ତ ସେଇଆ କହୁଛି।
ନୂଆ ଷ୍ଟ୍ରେନ୍ ଆସିକି କିଛି ଇନଫେକ୍ଟ କରୁଛି କି, ସେମିତି କିଛି ସମ୍ଭାବନା?
ଯଦି ବି ହବ।
ଡକ୍ଟର ମିଶ୍ର?
ହଁ, ଗୋଟେ ନୂଆ ଷ୍ଟ୍ରେନ୍ ତ ହେଇଛି ଡିଟେକ୍ଟ। ମୁଁ ଜାଣିନି ସେଟା ଇଣ୍ଡିଆରେ ଆଭେଲେବଲ୍, ଇଣ୍ଡିଆରେ ହେଇଛି ନା ନାହିଁ। ସେ ଗୋଟେ ନୂଆ ଷ୍ଟ୍ରେନ୍ ଡିଟେକ୍ଟ ହେଇଥିଲା, ଯୋଉଟା ଟିକେ ହାଇଲି ଇନଫେକ୍ସିୟସ୍, ମାନେ ନମ୍ବର ଅଫ୍ ପେସେଣ୍ଟକୁ ଇନଫେକ୍ଟ କରିବାର ତାର ଚାନ୍ସେସ୍ ଅଧିକା। କିନ୍ତୁ ସେଟା ଡେଡଲି ନୁହେଁ, ମାନେ ଆର ଭାଇରସ ଅପେକ୍ଷା ଡେଡଲି ନୁହେଁ ତାର, କିନ୍ତୁ ଏତିକି ଇନଫେକ୍ସନ ରେଟ୍ଟା ତାର ଅଧିକା ହେଇପାରେ। ତେଣୁ ସେଟା ଗୋଟେ ଷ୍ଟ୍ରେନ୍ର ହେଇପାରେ, କିନ୍ତୁ ସେଟା ମାନେ ଯୋଉ ଡେଥର ଚାନ୍ସେସଟା ଅଧିକା ସେଟା କରିବ ନାହିଁ। ସେ ଭାଇରସ ଖାଲି ଅଧିକା ଲୋକଙ୍କୁ ଆଫେକ୍ଟ କରିପାରେ। କିନ୍ତୁ ସେଇ ଷ୍ଟ୍ରେନ୍ଟା ଇଣ୍ଡିଆରେ ମାନେ ହେଲାଣି ନା ନାହିଁ ସେଟା ମୁଁ ଜାଣିନି, ନ୍ୟୁଜ୍ କିଛି ନାହିଁ ସେ ଷ୍ଟ୍ରେନ୍ ବିଷୟରେ, ୱେଦର ସେଟା ଇଣ୍ଡିଆରେ ସେ ଷ୍ଟ୍ରେନ୍ ଆସିଲାଣି ନା ନାହିଁ।
ଆଚ୍ଛା, କ୍ରମାଗତ ଭାବରେ ନିଶ୍ଚିତ ଭାବରେ ଯେଉଁ କଥା ପ୍ରଫେସର ସିଦ୍ଧାର୍ଥ ଦାସ ମଧ୍ୟ କହିଲେ ଯେ କ୍ରମାଗତ ଭାବରେ ସଂକ୍ରମିତଙ୍କ ସଂଖ୍ୟା କମିବା, ଇଏ ନିଶ୍ଚିତ ଭାବରେ ଆମ ପାଇଁ ଟିକେ ଆଶ୍ୱସ୍ତିର ଖବର। ଆଗାମୀ ଦିନରେ ଏଇ ଟ୍ରେଣ୍ଡ ଆଗକୁ ଦେଖିବାକୁ ମିଳିବ କି?
ହଁ, ମତେ ଲାଗୁଛି ଆଜ୍ଞା ମିଳିବ, ଯେହେତୁ ଆମର ଭୁବନେଶ୍ୱର ଆଟଲିଷ୍ଟ ସେରୋ ସର୍ଭିଲାନ୍ସ 50% ମାନେ ଆମେ ପାଖାପାଖି ହର୍ଡ ଇମ୍ୟୁନିଟି ଆଚିଭ୍ କଲେଣି। ଆମେ ଯଦି ଦେଖିବା ୟାର ନର୍ମାଲ ଯେହେତୁ ଇନଫେକ୍ସିୟସ୍ ରେଟ୍ ଯୋଉଟା କରୋନା ଭାଇରସରେ ଜଣେ ପେସେଣ୍ଟରୁ ଦୁଇ ଜଣକୁ ତିନି ଜଣଙ୍କୁ ଆଫେକ୍ଟ କରିବ। ତେଣୁ ସେଇ ଯଦି ଦୁଇ ଜଣ ତିନି ଜଣଙ୍କୁ ଯଦି ଆଫେକ୍ଟ କଲେ, ତାଙ୍କର ଯୋଉ ଏକ୍ସପର୍ଟ ମାନେ କାଲକୁଲେଟ୍ କରୁଛନ୍ତି ଯେ ଆମର ଯଦି 50 to 67% ଲୋକଙ୍କର ଦେହରେ ଆଣ୍ଟିବଡି ଆସିଯିବ, ସେମାନେ ଯଦି ମାନେ ଇମ୍ୟୁନିଟି ଡେଭଲପ୍ କରିଯିବେ, ତାହେଲେ ଆମର ସେଟାକୁ ହର୍ଡ ଇମ୍ୟୁନିଟି ବୋଲି କହିବା। ତେଣୁ ଆମେ 50% ଆଚିଭ୍ କଲେଣି, ତେଣୁ ପାଖାପାଖି ହର୍ଡ ଇମ୍ୟୁନିଟିରେ ଆମେ ପହଞ୍ଚିଗଲେଣି।
ଓକେ। ଆଚ୍ଛା।
ଯେହେତୁ ହର୍ଡ ଇମ୍ୟୁନିଟି ପହଞ୍ଚିଲେଣି ଏବଂ 50% ଲୋକ ଅଲରେଡ଼ି ଇନଫେକ୍ଟେଡ୍ ହେଇସାରିଲେଣି, ତେଣୁ ଆମ ଚାନ୍ସେସ୍ ଅଫ୍ ଟ୍ରାନ୍ସମିସନଟା କମିଯିବ।
ଆଚ୍ଛା।
ତେଣୁ ବଡ଼ ଧରଣର ସେକେଣ୍ଡ ୱେଭ୍ ତ ଆଟଲିଷ୍ଟ ଭୁବନେଶ୍ୱର ଆସିବ ନାହିଁ। ଯେଉଁମାନେ ଅଛନ୍ତି ଆଟଲିଷ୍ଟ, ମାନେ ଯେଉଁମାନେ ଇନଫେକ୍ଟେଡ୍ ପର୍ସନ୍ ବି, ଧରନ୍ତୁ ମୁଁ ଚାରି ଜଣଙ୍କୁ ଇନଫେକ୍ଟ କରିବି, କିନ୍ତୁ ଚାରି ଜଣଙ୍କର ଦୁଇ ଜଣଙ୍କର ଅଲରେଡ଼ି ଇନଫେକ୍ସନ୍ ହେଇସାରିଛି, ତେଣୁ ମୁଁ ତାଙ୍କୁ ଟ୍ରାନ୍ସମିଟ୍ କରିପାରିବିନି। ତେଣୁ ରେଟ୍ ଅଫ୍ ଟ୍ରାନ୍ସମିସନଟା ବହୁତ କମିଯିବ।
ଆଚ୍ଛା। ଆଚ୍ଛା।
ତେଣୁ ବଡ଼ ଧରଣର ଆଉ ଗୋଟେ ଆଉଟବ୍ରେକ୍ ହେବାର ସମ୍ଭାବନାଟା 50% ଆମର ଯେଉଁ ସେରୋ ସର୍ଭିଲାନ୍ସରେ ଚାନ୍ସେସଟା ବହୁତ କମ୍ ଲାଗୁଛି।
ତାମାନେ ନଭେମ୍ବର ବେଳକୁ ବା ଅକ୍ଟୋବର ଏଣ୍ଡ ବେଳକୁ ଏ ସଂଖ୍ୟା ଆହୁରି ହୁଏତ କମି ଯାଇପାରେ, ଏ ସମ୍ଭାବନା ଆପଣ ଦେଖୁଛନ୍ତି। ମୁଁ ଫେରୁଛି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଜଗଦାନନ୍ଦ ସମାଜସେବୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଦୁଇ ଜଣ ବିଶେଷଜ୍ଞ ଆଜି ଆମକୁ ସୂଚନା ଦେଉଛନ୍ତି ଯେ ଇଏ ଆମ ପାଇଁ ଏକ ଖୁସିର ଖବର ବା ଆଶ୍ୱସ୍ତିର ଖବର ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଟ୍ରେଣ୍ଡ ଯଦି ଜାରି ରୁହେ ତାହେଲେ କ୍ରେଡିଟ୍ ତ ସରକାରଙ୍କ ପ୍ରୟାସ ଏବଂ ଲୋକଙ୍କ ଭିତରେ ସଚେତନତାକୁ ଯିବ ନିଶ୍ଚିତ ଭାବରେ।
ଏଇଠି ଭବାନୀ ବାବୁ, ଏଇଠି ଗୋଟେ କ୍ଲାରିଫିକେସନ।
ପ୍ରାଥମିକତା ଆପଣ କାହାକୁ ଦେବେ?
ନାଇଁ, କିନ୍ତୁ ଏଇଟା ଏଇ ଯୋଉ ସମସ୍ୟାଟିରେ ଆମେ ବର୍ତ୍ତମାନ ଅଛୁ, ଏଇ ଯୁଦ୍ଧ, ଏ ଲଢେଇ ସରିନି ଆକ୍ଚୁଆଲି।
ହଁ।
ଆମେ ପୁରା ମଝିରେ ବର୍ତ୍ତମାନ ଅଛୁ। ଯଦିଓ ଟ୍ରେଣ୍ଡ କମିଛି ବୋଲି କୁହାହଉଛି, ଯଦିଓ କୁହାହଉଛି ଯେ ବହୁତ କମ ଲୋକଙ୍କୁ ଏଇଟା ସେକେଣ୍ଡ ଟାଇମ ପ୍ରଭାବିତ କରିପାରେ, ତା ସତ୍ତ୍ୱେ ବି ଆମେ ଦେଖୁଛୁ ବର୍ତ୍ତମାନ ଏଇଟା ଶୀତ ସମୟ, ୟୁରୋପରେ ଗୋଟେ ପୁରା ଗୋଟେ ଅଲଗା ପ୍ରକାର ୱେଭ୍ ଚାଲିଛି, ଯୋଉଥିରେ କି ସଟଡାଉନ ଲକଡାଉନର ପ୍ରକ୍ରିୟା ବି କୋଉ କୋଉଠି ଜାଗାରେ ଆରମ୍ଭ କରିଦେଲେଣି ଆଉ ଥରେ।
ଆଜ୍ଞା।
ତା ମାନେ ଏଇ ଯୋଉ ଗୋଟେ ପ୍ରକାର ଭାଇରସ, ଏଥିରେ ଏତେ ଗବେଷଣା, ଏତେ କମ ସମୟ ଭିତରେ ବହୁତ ଗବେଷଣା ହେଇଛି ସତ, କିନ୍ତୁ ଏ ଭାଇରସର ସବୁଯାକ ତଥ୍ୟ ଏପର୍ଯ୍ୟନ୍ତ ବାହାରକୁ ବାହାରି ପାରିନି।
ଆଚ୍ଛା। ଅର୍ଥାତ୍ ଭାଇରସର ଯେଉଁ ବିହେଭିୟର ତାର ବହୁତ ଷ୍ଟଡି ହେଇନି, ସେଇଥିପାଇଁ ଆପଣ ଆଶଙ୍କା କରୁଛନ୍ତି ଯେ କେତେବେଳେ ମଧ୍ୟ କ'ଣ ହେଇପାରେ, ଅର୍ଥାତ୍ ସଂଖ୍ୟା ଆଗକୁ ବଢ଼ି ବି ପାରେ।
କେତେବେଳେ କଣ ହେଇପାରେ, ଏବଂ ଯେହେତୁ ଆମେ ପୁରା ଜମା ଭାଇରସର ତାର ଯୋଉ ସ୍ୱରୂପ, ତାର ଯୋଉ ପ୍ରଭାବ, ତାର ଯୋଉ ପ୍ରକ୍ରିୟା, ୟା ଉପରେ ଯେହେତୁ ପୁରା ଚିତ୍ର ଆମକୁ ଏପର୍ଯ୍ୟନ୍ତ ମିଳିନି ଏବଂ ଗବେଷଣାରେ ବହୁ ଲୋକ ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି, ବୈଜ୍ଞାନିକ ମାନେ ବି ଲାଗିଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାରେ ଯୋଉମାନେ ଅଛନ୍ତି ସେମାନେ ବି ଲାଗିଛନ୍ତି, ସ୍ୱାସ୍ଥ୍ୟ ରିସର୍ଚ୍ଚର ବି ଲାଗିଛନ୍ତି।
ଆଜ୍ଞା।
ତେଣୁ ମୁଁ ଭାବୁଛି ଏଇଟା ଯଦି 2-3 ଜଣ ବି ଆସିଥାନ୍ତି, ଯଦି ଭୁବନେଶ୍ୱର ଏଇଟା ବି ସତ ହେଇଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ସଜାଗ ରହିବାକୁ ପଡିବ। ଏଥିପାଇଁ କାହାକୁ ସାବାସୀ ଦେବାର ବେଳ ଆସିନି ଏପର୍ଯ୍ୟନ୍ତ।
ଆଚ୍ଛା।
ସାବାସୀ ଆମେ ଦବା, ମୁଁ ଭାବୁଛି ମାର୍ଚ୍ଚ ଏପ୍ରିଲ ବେଳକୁ ଆମକୁ thank giving ସେରେମନିର ଗୋଟେ ପ୍ରକ୍ରିୟା ଆରମ୍ଭ କରିବାର ବୋଧେ ସୁଯୋଗ ଆମକୁ ମିଳିପାରେ, କିନ୍ତୁ ବର୍ତ୍ତମାନ ନୁହଁ। କାରଣ ବର୍ତ୍ତମାନ ଯଦି ଆମେ ନା, ମୋଟେ ଆଶ୍ୱସ୍ତି ହେବାର ସମୟ ନାହିଁ।
ବର୍ତ୍ତମାନ ଆଶ୍ୱସ୍ତି ହେବାର ସମୟ ନୁହେଁ। ହଁ।
ଆମେ ଯଦି ପିଠି ଥାପୁଡ଼େଇବା ଆରମ୍ଭ କରିବା, ଲୋକ ଅପେକ୍ଷା କରିକି ରହିଛନ୍ତି କେମିତିକା ବ୍ୟାକ୍ ଟୁ ପୁରା ଯେମିତି ଆଗକୁ ଚାଲିଯିବା କଥା ଚାଲିଯିବେ, ମାସ୍କ ଉଡ଼ିଯିବ ମୁହଁରୁ, ଦୂରତା ଉଡ଼ିଯିବ ଏବଂ ହାତ ସଫେଇ ବି ଅତିଷ୍ଠ ହେଇଗଲାଣି ଲୋକଙ୍କର, ହାତ ଗୁଡାକ ବି ମୋଟା ହେଇଗଲାଣି ଏଇ ଯୋଉ ଲଗେଇକିରି।
କିନ୍ତୁ କୋଉଠି ନା କୋଉଠି ଆପଣ ବି ଅନୁଭବ କରୁଥିବେ ଯେ ଆମେ କରୋନା ସହିତ ବଞ୍ଚିବା ଧୀରେ ଧୀରେ ଶିଖିବାର ଲାଗିଛେ, କାରଣ ଆମେ ଲୋକଙ୍କ ଭିତରେ ଦେଖୁଛେ ଯେ ସଚେତନତା ଡେଭଲପ୍ କରିଛି, ଲୋକେ ସଜାଗ ହେଇଛନ୍ତି, ସତର୍କ ହେଇଛନ୍ତି ଏବଂ ସଂଯମତା ଭିତରେ ଜୀବନକୁ ଆଗକୁ କେମିତି ବଢ଼େଇବାକୁ ହେବ ସେ ବାବଦରେ କିଛି କିଛି ତ ଶିକ୍ଷା ଆମେ ନିଶ୍ଚିତ ଭାବରେ ନେଇଛେ। ଲୋକଙ୍କ ସଚେତନତାକୁ ତ ଆମେ ଧନ୍ୟବାଦ ବି ଦେବା।
ବିଲକୁଲ ବିଲକୁଲ। ହଁ, ନାଇଁ ନାଇଁ, ସେଇଟା ଯୋଉ ସଚେତନତାର ଯୋଉ ପ୍ରକ୍ରିୟାଟା ଗଲା 7 ମାସ ଭିତରେ ନିଶ୍ଚିତ ଭାବରେ ଲୋକମାନେ ଜଗିବା ଆରମ୍ଭ କରିଛନ୍ତି।
ହଁ।
ମାସ୍କ ଏଇନା ନିଜର ଗୋଟେ ଜାମା ପ୍ୟାଣ୍ଟ ଭଳିଆ ଗୋଟେ ଆବରଣ ହେଇଗଲାଣି ଏବଂ ପ୍ରାୟ ଆପଣ ରାସ୍ତାରେ ଦେଖିବେ 100 ଲୋକ ଭିତରେ ମ୍ୟାକ୍ସିମମ୍ କୋଉଠି 5 ଲୋକଙ୍କ ପାଖରେ ନଥାଇପାରେ ମାସ୍କ, କିନ୍ତୁ ସେ ରୁମାଲ ଗାମୁଛା କିଛି ନା କିଛି ରଖିଛନ୍ତି। ତେଣୁ ଏଇଟା ଗୋଟେ ପୁରା ଏବଂ ସମସ୍ତେ ଜଗିକି ରହିଛନ୍ତି, ଜୀବନକୁ କାହାର ଭୟ ନାହିଁ।
ହୁଁ ହୁଁ
କିନ୍ତୁ ଏଇ ଯୋଉ ଗୋଟେ ବଡ ଗୋଟେ ଜନଜାଗରଣ ଆସିଛି, ଜନସଚେତନତାଟା ବଢିଛି, ଏଇଟା ସହରାଞ୍ଚଳରେ ବହୁତ ଭଲ ଭାବରେ ବଢିଛି, କିନ୍ତୁ ଗ୍ରାମୀଣ ଅଞ୍ଚଳରେ ଏବେ ବି ଲୋକ ଟିକେ ବେପରୁଆ ଅଛନ୍ତି, କାରଣ ଭାବୁଛନ୍ତି ଯେ ଆମ ଅଞ୍ଚଳକୁ ପୁରା ଆସିନି।
ହାଲକା ଟିକେ ଅଛନ୍ତି, ଟିକେ ଲୋକ କାଜୁଆଲ ଆପ୍ରୋଚ୍ ନେଇକି ଆଗକୁ ବଢ଼ାଉଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଜଗଦାନନ୍ଦ। ଆମ ସହିତ ପ୍ରଫେସର ସିଦ୍ଧାର୍ଥ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଫେସର ଡକ୍ଟର ଦାସ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଏ ତ ଫାଷ୍ଟ ୱେଭ୍ ବି ସରିନି, ଆପଣମାନଙ୍କ ଭଳିଆ ବିଶେଷଜ୍ଞ ବେଳେବେଳେ ଡରେଇ ବି ଦେଉଛନ୍ତି ଯେ ସେକେଣ୍ଡ ୱେଭ୍ ବି ଆସିପାରେ, ଆଗକୁ ଶୀତ ଦିନ, ତେଣୁ ସ୍ଥିତି ଗମ୍ଭୀର ବି ହୋଇପାରେ।
ହଁ, ଏଇଠି ଗୋଟିଏ କ୍ଲାରିଫିକେସନ ମୁଁ ଦେବି, ଯୋଉଟା ଡକ୍ଟର ମିଶ୍ର କହିଲେ ଯେ ହର୍ଡ ଇମ୍ୟୁନିଟି, ସେ ଶବ୍ଦଟା ବର୍ତ୍ତମାନ ହୁଏତ ଆମେ ବ୍ୟବହାର କରିବା ଉଚିତ ନୁହେଁ, କାହିଁକିନା ଯେଉଁ ଭୁବନେଶ୍ୱରରେ ଯେଉଁ ଥାର୍ଡ ସିରୋ ସର୍ଭେ ହେଇଛି, ମାତ୍ର 1400 କେତେ ଲୋକଙ୍କଠି କରାଯାଇଛି।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା
ହର୍ଡ ଇମ୍ୟୁନିଟି ଆସିବ ଭୁବନେଶ୍ୱର ଧରନ୍ତୁ ଲୋକ ସଂଖ୍ୟା ହେଲା 12 ଲକ୍ଷ, ଯଦି 12 ଲକ୍ଷରୁ ଆମେ 10 ଲକ୍ଷ କି 9 ଲକ୍ଷ ଲୋକଙ୍କଠି ସିରୋ ପଜିଟିଭିଟି ପାଇବା, ସେତେବେଳେ ହର୍ଡ ଇମ୍ୟୁନିଟି ଶବ୍ଦ ବ୍ୟବହାର କରିପାରିବା।
ହୁଁ ଆଚ୍ଛା ଆଚ୍ଛା
କିନ୍ତୁ 1400 ଲୋକଙ୍କ ଭିତରୁ ମାତ୍ର ଯଦି ଆମେ 50% ମାନେ ଗୋଟିଏ ୱାର୍ଡରେ 28% ଆଉ ଗୋଟିଏ ୱାର୍ଡରେ 63% ପଜିଟିଭ ହେଇଛନ୍ତି।
ହୁଁ
ଏଥିରୁ ଦୁଇଟି ସଂକେତ ମିଳୁଛି। ଗୋଟିଏ ସଂକେତ ମିଳୁଛି ଯେ ଅଜାଣତାରେ ମଧ୍ୟ କୋଭିଡ ଭୂତାଣୁ ଲୋକଙ୍କ ଭିତରେ ମାଡ଼ି ଯାଇଛି, ଯାହାଫଳରେ କି ଯାହାଙ୍କଠି କୋଭିଡ ରୋଗ ନାହିଁ ବା କେବେ ଡିଟେକ୍ଟେଡ ହେଇନି କ୍ଲିନିକାଲି, ତାଙ୍କଠି ମଧ୍ୟ ସିରୋ ପଜିଟିଭିଟି ଆସିଯାଇଛି, ମାନେ ତାଙ୍କଠି କୋଭିଡ ବିରୁଦ୍ଧରେ ତାଙ୍କ ରକ୍ତରେ ଆଣ୍ଟିବଡି ବଢ଼ିଯାଇଛି।
ଆଜ୍ଞା ହୁଁ ହୁଁ ହୁଁ
ତେଣୁ ଏଇଠି ଦୁଇଟି ଆମକୁ ସେଥିରୁ ମିଳୁଛି ଇଏ ଇନଫରେନ୍ସ।
ଆଚ୍ଛା
ତୃତୀୟ କଥା ହେଉଛି, ଯେଉଁ ସିରୋ ସର୍ଭେକୁ ଆମେ ଏତେ ଗୁଡ଼ିଏ ଇମ୍ପୋର୍ଟାନ୍ସ ଦେଉଛେ, ସିରୋ ସର୍ଭେ ଯଦି ସିରିଏଲି କରାଯିବ, ଯେଉଁଟାକି ସିରୋ ସର୍ଭେ ସବୁଠୁ ବେଶୀ କରାଯାଇଛି ଜର୍ମାନୀରେ ପ୍ରଥମରୁ, ତାପରେ ଯୁକ୍ତରାଷ୍ଟ୍ର ଆମେରିକା ଅନ୍ୟ ଜାଗାରେ କରାଗଲା, ଏବଂ ଅଷ୍ଟ୍ରିଆରେ ସେମାନେ 1 ମାସ ପରେ, 3 ମାସ ପରେ, 5 ମାସ ପରେ ସେଇ ଯେଉଁ ପପୁଲେସନ୍ ଯାହାଠି ମାଇଲ୍ଡ ମଡରେଟ୍ ସିମ୍ପଟମ୍ସ ଥାଇକରି ଯେଉଁମାନେ ଆରୋଗ୍ୟ ଲାଭ କରିଥିଲେ, ତାଙ୍କଠି ସିରିଏଲ କରିକି ସେମାନେ ଦେଖିଛନ୍ତି ଯେ ତାଙ୍କର ମାତ୍ରା କେତେ ରହୁଛି।
ହୁଁ ଆଜ୍ଞା
ଖାଲି ସିରୋ ପଜିଟିଭ ନେଗେଟିଭ କହିଲେ ହେବନି, ସିରୋଲୋଜିକାଲି ତାକୁ କ୍ୱାଣ୍ଟିଟେଟ୍ କରିବାକୁ ପଡ଼ିବ, ଟାଇଟର ଦେଖିବାକୁ ପଡ଼ିବ।
ହୁଁ ଆଜ୍ଞା
ସେମାନେ ଦେଖିଛନ୍ତି ଯେଉଁମାନେ 320 ଟାଇଟର 320ରୁ ଅଧିକା ରହିଛି, ସେମାନଙ୍କଠି କୋଭିଡର ସ୍ପାଇକ୍ ପ୍ରୋଟିନ୍ ବିରୁଦ୍ଧରେ ଯୁଦ୍ଧ କରିବାର ଶକ୍ତି ଅଛି।
ଆଚ୍ଛା
ବର୍ତ୍ତମାନ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଶୀତ ଦିନେ, ଆଜ୍ଞା ଋତୁ ନେଇକରି କୋଭିଡର କୌଣସି ସମ୍ପର୍କ ନାହିଁ, ଯେଟା ଆଗରୁ ମଧ୍ୟ ଯେତେବେଳେ ଖରାଦିନ ଆସିଥିଲା ଆମେ କହିଲେ ଖରାଦିନେ କମିଯିବ, କିନ୍ତୁ ଶୀତ ଦିନରେ ଲୋକମାନେ ବେଶୀ ବାହାରକୁ ଯାଆନ୍ତି ନାହିଁ ଏବଂ ଗୋଟିଏ ଘର ଭିତରେ ସମସ୍ତେ ଏକାଠି ରୁହନ୍ତି, ଆବଦ୍ଧ ହେଇ ରୁହନ୍ତି।
ହଁ ହଁ ହୁଁ ହୁଁ
ତେଣୁକରି ଜଣେ ଯଦି ସଂକ୍ରମିତ ହେଇଥାନ୍ତି, ସେ ଅନ୍ୟମାନଙ୍କୁ ସଂକ୍ରମଣ ବାଣ୍ଟିବାରେ ନିଶ୍ଚୟ ଅଧିକ ସମ୍ଭାବନା ରହିଛି।
ଆଚ୍ଛା
ତେଣୁକରି ସେଥିପାଇଁକା ଯେତେବେଳେ ଇନଫ୍ଲୁଏଞ୍ଜା ଭାଇରସର ପ୍ରକୋପ ହୁଏ ପାଶ୍ଚାତ୍ୟ ଜଗତରେ, ସେମାନେ ସ୍କୁଲ ଗୁଡ଼ିକ ବନ୍ଦ କରିଦିଅନ୍ତି, ଏଇଭଳି ଠୁଳ ଜାଗାକୁ ବନ୍ଦ କରିଦିଅନ୍ତି, କାହିଁକିନା ଜଣଙ୍କ ଠାରୁ ସଂକ୍ରମଣ ବ୍ୟାପିବାର ଅଧିକ ସମ୍ଭାବନା ବଢ଼ିଯାଏ।
ହୁଁ ହୁଁ ହୁଁ
କିନ୍ତୁ ଋତୁ ନେଇକରି କୋଭିଡ ଭୂତାଣୁର କୌଣସି ଚରିତ୍ରରେ ପରିବର୍ତ୍ତନ ଆସେ ନାହିଁ।
ହୁଁ ହୁଁ
ଯେଉଁଟା ଜଗଦାନନ୍ଦ ବାବୁ କହିଲେ ମଝି ନଈରେ, ମୁଁ ଏକଦମ ଏକମତ ଯେ ବର୍ତ୍ତମାନ ଆମେ ଗୋଟିଏ ବନ୍ୟା ପ୍ଲାବିତ ଉଛୁଳା ନଈର ମଝିରେ ଠିଆ ହେଇଛେ, କ'ଣ ହବ ଆମେ ଜାଣିନେ ଏବଂ ଗବେଷଣା ତ ଚାଲିଛି, କିନ୍ତୁ ଏ ଭାଇରସ ଏତେ ନୂଆ ପୃଥିବୀ ପାଇଁ ଯେ ଯେତେ ଯେଉଁଠି ଗବେଷଣା ହେଲା ମଧ୍ୟ ଆମେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନେ।
ଆଜ୍ଞା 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 ହୁଁ ହୁଁ
ଯେଉଁ ଆପଣ ସେକେଣ୍ଡ ୱେଭ୍ କହିଲେ, 23 ଅକ୍ଟୋବରରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା କହିଦେଉଛି, ତୃତୀୟ 23 ଅକ୍ଟୋବରରେ ସ୍ୱାସ୍ଥ୍ୟ ସଂସ୍ଥା ବିଶ୍ୱ ସଂସ୍ଥା ସତର୍କ କରେଇଲେ ଯେ ପଶ୍ଚିମ ଗୋଲାର୍ଦ୍ଧରେ ୱେଷ୍ଟର୍ଣ୍ଣ ହେମିସ୍ଫିୟରରେ ବର୍ତ୍ତମାନ ରିସର୍ଜେନ୍ସ ହେଇଛି ବା ରିକରେନ୍ସ ହେଉଛି।
ସେକେଣ୍ଡ ୱେଭ୍ର ଚାନ୍ସେସ୍ ଅଛି କି, ଆଶଙ୍କା ରହୁଛି କି? ହୁଁ ଆଚ୍ଛା
ଏଇଟା ୱେଭ୍ ନୁହେଁ ଯେ ସେମାନେ ଯେତେବେଳେ ଖୋଲିଦେଲେ ତାଙ୍କ ବଜାରକୁ, କ୍ୟାଫେଟେରିଆ ଖୋଲିଦେଲେ, ନାଇଟ୍ସ କ୍ଲବ୍ ଖୋଲିଦେଲେ, ବିଚ୍ ଖୋଲିଦେଲେ, ଟୁରିଜିମ୍ ମଧ୍ୟ ଆରମ୍ଭ ହେଇଗଲା ସ୍ପେନରେ, ସେତେବେଳେ ହଠାତ୍ ଦେଖାଗଲା ସଂକ୍ରମଣ ବଢ଼ିଗଲା।
ଆଚ୍ଛା ହଁ ଆଚ୍ଛା ଆଚ୍ଛା
ଯେପର୍ଯ୍ୟନ୍ତ ସଂକ୍ରମଣଟା ସମ୍ପୂର୍ଣ୍ଣ ରୂପେ କାବୁ ନ ହେଇଛି, ଯେତେବେଳେ ଆମେ ଅଧା ଅଧି ବାଟକୁ ଅଛେ, ଆମେ ପୁଣି ସବୁ ଖୋଲିଦେଲେ, ସଂକ୍ରମଣ ବଢ଼ିଗଲା।
ଆଚ୍ଛା
ତେଣୁକରି ସେକେଣ୍ଡ ୱେଭ୍ ଅପେକ୍ଷା ଆମେ କହିବା ରିସର୍ଜେନ୍ସ, ଯାହା ମଧ୍ୟ କେରଳରେ ହେଲା ଏବଂ ଦିଲ୍ଲୀରେ ହେଉଛି।
ଆଚ୍ଛା
ତେଣୁକରି ଆମ ଓଡ଼ିଶାରେ ଯେ ନହେବ ସେ କଥା ଆମେ କହିପାରିବାନି।
ଡକ୍ଟର ନିରଜ ମିଶ୍ର, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଥିଲି ବ୍ରେକ୍ ପୂର୍ବରୁ ଯେ ପ୍ରକୃତରେ ସେକେଣ୍ଡ ୱେଭ୍ର କଥା, ଯେଉଁ କଥା ପ୍ରଫେସର ସିଦ୍ଧାର୍ଥ ଦାସ କହୁଛନ୍ତି, ତାଙ୍କ ଭାଷାରେ ସେଟା ରିସର୍ଜେନ୍ସ, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ସେକେଣ୍ଡ ୱେଭ୍ର କଥା ଯଦି କମନ୍ ମ୍ୟାନ୍ ହିସାବରେ ଆମେ ପଚାରୁ, ତାହେଲେ ସେକେଣ୍ଡ ୱେଭ୍ ଆସିଥିଲା କେରଳରେ ଓନମ୍ ପରେ ପରେ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାର୍ବଣ ଯାଇନି, ଦଶହରା କେବଳ ଯାଇଛି। ଆଗକୁ ଲକ୍ଷ୍ମୀ ପୂଜା ଆସନ୍ତାକାଲି ହେଉଛି, ତାପରେ ପରେ କାଳୀ ପୂଜାଠୁ ଆରମ୍ଭ କରି ଅନ୍ୟାନ୍ୟ ପାର୍ବଣର ଋତୁ ମଧ୍ୟ ଏପର୍ଯ୍ୟନ୍ତ ସରିନାହିଁ ବା ଆଗକୁ ମଧ୍ୟ କିଛି ମାସ ଚାଲିବ।
ଦୁଇଟା କଥା, ଆମର ଶୀତ ଦିନେ ଟିକେ ରିସର୍ଜେନ୍ସର କୁହନ୍ତୁ କିମ୍ବା ସେକେଣ୍ଡ ୱେଭ୍ କୁହନ୍ତୁ, ସମ୍ଭାବନାଟା ଟିକେ ଅଧିକା ଥାଏ, କାରଣ ଶୀତ ଦିନେ ଟିକେ ରେସ୍ପିରେଟରୀ ଭାଇରାଲ ଇନଫେକ୍ସନଟା ଅଧିକା ହୁଏ।
ଆଚ୍ଛା,
ତେଣୁ ଯେହେତୁ ଏଇଟା ଗୋଟେ ରେସ୍ପିରେଟରୀ ଭାଇରାଲ ଇନଫେକ୍ସନ, ତେଣୁ ଚାନ୍ସେସ୍ କି ଏଇଟା ଆମର ଅଧିକା ହେବ।
ହଁ ହଁ
ଆଉ ଦ୍ୱିତୀୟ କଥା ହେଲା, ଆମର ଯେଉଁ ରିଲିଜିୟସ୍ ଗ୍ୟାଦରିଂ ଗୁଡ଼ା ଆମର ଅଧିକା ହୁଏ, ଯେହେତୁ ପାର୍ବଣ ଆପଣ ଋତୁ କହୁଛନ୍ତି।
ଆଜ୍ଞା,
କିନ୍ତୁ ଆମର ଲକିଲି ଗଭର୍ଣ୍ଣମେଣ୍ଟ ଯେଉଁ ଷ୍ଟ୍ରିକ୍ଟ କରିଦେଲା ପଲିସି, ଯେଉଁ ଆମର ପୂଜା ବେଳେ, ଦୁର୍ଗା ପୂଜା ସବୁଠୁ ବଡ଼ ପାର୍ବଣ ଆମର, କିନ୍ତୁ ସେଥିରେ ବି ଆମର ଗ୍ୟାଦରିଂ ହେଲାନି ଏବଂ ଆଗକୁ ବି ଏଇଟା ଗଭର୍ଣ୍ଣମେଣ୍ଟ ଜାରି ରଖିବ, ସୋ that ଆମର ରିଲିଜିୟସ୍ ଗ୍ୟାଦରିଂ ଗୁଡ଼ା ହେବନି। ଏବଂ ଆଉ ଗୋଟେ ଯେଉଁଟା ହେଉଛି ବଡ଼ ପବ୍ଲିକ ଗ୍ୟାଦରିଂ ଆମର ଯେଉଁଟା ହୁଏ, ଆମର କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁଟା ହୁଏ କଟକରେ ଯେଉଁ ଯାତ୍ରାଟା, ବାଲିଯାତ୍ରା, ସେଟା ଉପରେ ଗଭର୍ଣ୍ଣମେଣ୍ଟ କଟକଣା ଜାରି କରିଦେଇଛି। ତେଣୁ ସେଟା ବଡ଼ ରିଲିଜିୟସ୍ ଗ୍ୟାଦରିଂ କିମ୍ବା ସୋସିଆଲ ଗ୍ୟାଦରିଂ କିମ୍ବା ବଡ଼ ମାସ୍ ଗ୍ୟାଦରିଂ ଯେହେତୁ ହେବନି, ତେଣୁ ଗୋଟେ ସମ୍ଭାବନା କି ଆମର ଯେଉଁଟା ସେକେଣ୍ଡ ୱେଭ୍ରେ ସେଟା କମିଗଲା। ଆଉ ଗୋଟେ ହେଉଛି ପଲ୍ୟୁସନ୍, ସେଟା ଗୋଟେ ଆମର ରେସ୍ପିରେଟରୀ ଇଲନେସେସ୍ ବଢ଼ାଏ, ପର୍ଟିକୁଲାର ଦୀପାବଳି ପରେ ଯେଉଁ ବାଣ ଫୁଟେ ସେଥିରେ ଯେଉଁ ପଲ୍ୟୁସନ୍ଟା ହୁଏ। ଆଉ ତେଣୁ ସେଟା ଯେହେତୁ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଏଥର ବୋଧେ ଦୀପାବଳିକି ପରମିସନ୍ ଦେବନି ବାଣ ଫୁଟିବା ପାଇଁ, ଦେବା କଥା ବି ନୁହେଁ ମୋ ମତରେ। ଯଦି ସେଟା ବି କରିଦେବ, ତାହେଲେ ଆମର ସେଇ ଯେଉଁ ବାଣରେ ଯେଉଁ ପଲ୍ୟୁସନ୍ ରିଲେଟେଡ୍ ଯେଉଁ ରେସ୍ପିରେଟରୀ ଇଲନେସେସ୍ ଗୁଡ଼ା ସେଟା କମିଯିବ। ତେଣୁ ଯଦି ଆମେ ଏଇ ତିନି ତିନିଟା ଫ୍ୟାକ୍ଟରକୁ ଜଗିଦେବା ଏବଂ ଆମର ଯାହା ବେସିକ୍ସ ଗୁଡ଼ା ଅଛି, ଆମେ ମାସ୍କ ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା, ଭିଡ଼କୁ ଯିବାନି, ତାହେଲେ ସେକେଣ୍ଡ ୱେଭ୍ଟାକୁ ଆମେ ଆଭଏଡ଼ କରିପାରିବା।
ତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ କ'ଣ ହେବ ଡକ୍ଟର ମିଶ୍ର, ଯେ ପ୍ରକୃତରେ ସେକେଣ୍ଡ ୱେଭ୍କୁ ବା ରିସର୍ଜେନ୍ସକୁ ରୋକିବା ନା ଆଣ୍ଟିବଡି ଡେଭଲପ୍ କରାଇବାର ଚେଷ୍ଟା କରିବା ନା ରିଇନଫେକ୍ସନକୁ ରୋକିବା ର ଚିନ୍ତା ଯେଉଁ ଆମେ କରୁଛେ, କୋଉଟା ଆମର ପ୍ରାୟୋରିଟି ହେବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ଆଣ୍ଟିବଡି ବଢ଼ିବା ପାଇଁ ଆମେ କ'ଣ ଆଟେମ୍ପ୍ଟ ନେବା? କିଛି ନାହିଁ। ଯେତେବେଳେ ଆମର ଅଟୋ ଇନଫେକ୍ସନ୍ ଅଟୋମେଟିକାଲି ହେଇଯାଉଛି, ସେତେବେଳେ ଆମର ଆଣ୍ଟିବଡି ଡେଭଲପ୍ କରୁଛି।
ରାଇଟ୍, ହଁ,
ଆମେ ଯେତିକି କେସ୍ ଆମେ ପଜିଟିଭ୍ ପାଉଛେ, ତାର ଆଟଲିଷ୍ଟ ଧରନ୍ତୁ 10 ଗୁଣା କେସେସ୍ ଆମର ସୋସାଇଟିରେ ଅଛି। ତେଣୁ ସେମାନେ ଯେହେତୁ ଆସିମ୍ପଟୋମାଟିକ୍ କେସେସ୍ ମେଜରିଟି, ସେଥିଲାଗି ଆମେ ଜାଣିପାରୁନେ ଏବଂ ସେଇଟା ପାଇଁ ଆମର ଆଜି ଦେଖନ୍ତୁ ଆଣ୍ଟିବଡି ଟେଷ୍ଟରେ 50%ଙ୍କର ପଜିଟିଭ୍ ବାହାରିଲାଣି।
ଆଚ୍ଛା।
ଧରନ୍ତୁ ଭୁବନେଶ୍ୱର ପପୁଲେସନ୍ 11 ଲକ୍ଷ ହେବ, ନିୟରଲି 5.5 ଲାକ୍ସଙ୍କର ଆମେ ଯଦି ଏଷ୍ଟିମେଟ୍ କରିବା ତାଙ୍କର ପଜିଟିଭ୍ ଆସିଗଲାଣି ଆଣ୍ଟିବଡି। କିନ୍ତୁ ଆମର ରିଅଲ୍ ଲାଇଫ୍ କେସ୍ ଦେଖିଲେ ଭୁବନେଶ୍ୱରରେ ଏତେ କେସେସ୍ ହେଇନି, ଭୁବନେଶ୍ୱରରେ ଲିମିଟେଡ୍ ନମ୍ବର ଅଫ୍ କେସେସ୍ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇଛି।
ଆଉ ଯଦି ଆପଣ ଯେଉଁ ସେକେଣ୍ଡ ୱେଭ୍ର କଥା କହୁଛନ୍ତି, ଇଏ ପାଖାପାଖି କେଉଁ ମାସରେ ଆସିପାରେ?
କିନ୍ତୁ ସେଟା ଗୋଟେ କାରଣ ହେଇପାରେ ଯେ ଆମର
ଶୀତ ଋତୁ ମାନେ ତ 3-4 ମାସ ପର୍ଯ୍ୟନ୍ତ ଶୀତ ଅନୁଭୂତ ହେବ, କେଉଁ କେଉଁ ମାସରେ ବେଶୀ?
ଏଇଟା ତ ଆସିଲେ
ହଁ ଆଜ୍ଞା, କୁହନ୍ତୁ।
ଏଇଟା ଡିସେମ୍ବର ଆଉ ଜାନୁଆରୀ, ଏଇ ଦୁଇଟା ମାସକୁ ଆମେ ଟିକେ ଜଗିବା, ପର୍ଟିକୁଲାରଲି ଡିସେମ୍ବର ସେକେଣ୍ଡ ହାଫରୁ ଜାନୁଆରୀ ଏଣ୍ଡ ଯାଏଁ ସେଇଟା ଗୋଟେ ରହିବ ଯେଉଁ ସମୟରେ ଇନଫେକ୍ସନ ରିସ୍କଟା ଅଧିକା ରହିବ। ତେଣୁ ଆମକୁ ଟିକେ ସେଇ ସମୟରେ କେୟାରଫୁଲ୍ ରହିଗଲେ, ତ ଆଗରୁ ବି ଯଦି ଆମେ 15 ଦିନ ଆଗରୁ ଏବେଠୁ ଯଦି ଆମେ କେୟାରଫୁଲ୍ ରହିବା, ତାହେଲେ ଆଟଲିଷ୍ଟ ଆମେ ସେକେଣ୍ଡ ୱେଭ୍ଟାକୁ ଆଭଏଡ଼ କରିପାରିବା, ଯେଉଁଟାକି ଏକଦମ ଏସେନ୍ସିଆଲ ଆମ ପାଇଁ କି ସେକେଣ୍ଡ ୱେଭ୍ଟାକୁ ଆମେ ସମ୍ଭାଳିବା କଷ୍ଟ ହେବ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଯେ ଓଡ଼ିଶାରେ ଯେଉଁ ଶୀତର ପ୍ରଭାବ ଆମେ ଦେଖୁ, ତାପମାତ୍ରା ଆମେ ଦେଖୁ, ତା ଅପେକ୍ଷାକୃତ ନର୍ଥ ଇଣ୍ଡିଆ ଠାରୁ ବହୁତ କମ୍ ଥାଏ, ତେଣୁ ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶାର ତାର ପ୍ରଭାବ ଅଧିକ ରହିପାରେ ଏବଂ ସେକେଣ୍ଡ ୱେଭ୍ର ଆସିବାର ଚାନ୍ସେସ୍ ବି ଅଧିକ ଓଡ଼ିଶାରେ ଦ୍ୟାନ୍ ନର୍ଥ ଇଣ୍ଡିଆ?
ନାଇଁ, ନର୍ଥ ଇଣ୍ଡିଆରେ ବରଂ ବେଶୀ ଚାନ୍ସେସ୍ ରହିବ। ତାଙ୍କର ବଡ଼ ବଡ଼ ସିଟି ଗୁଡ଼ାକରେ ପଲ୍ୟୁସନ୍ ଲେଭେଲ୍ ବହୁତ ହାଇ ରହେ।
ହଁ, ହୁଁ ହୁଁ
ସେ ଷ୍ଟବଲ୍ ଗୁଡ଼ାକୁ ଯେଉଁମାନେ ପୋଡ଼ନ୍ତି ବସିକି ତାଙ୍କର କ୍ଷେତ ଗୁଡ଼ାକରେ, ସେଥିରେ ପଲ୍ୟୁସନ୍ ଲେଭେଲ୍ ବହୁତ ବଢ଼ିଯାଏ।
ହୁଁ ହୁଁ
ତେଣୁ ବରଂ ନର୍ଥ ଇଣ୍ଡିଆରେ ଏବଂ ଶୀତର ସେଠି ମାନେ ପ୍ରକୋପ ବେଶୀ, ତେଣୁ ସେଗୁଡ଼ାକରେ ବେଶୀ ହେବାର ସମ୍ଭାବନା ନର୍ଥ ଇଣ୍ଡିଆରେ।
ହୁଁ
ଆମର ଯେହେତୁ ଏ ଦୁଇଟା ଜିନିଷ ନାହିଁ, ଆମର ମାନେ ରୋଗଟା ହେବାର, ସେକେଣ୍ଡ ୱେଭ୍ଟା ହେବାର ସମ୍ଭାବନାଟା ଟିକେ କମ୍। କିନ୍ତୁ ଏ ଭାଇରସଟା ଏପର୍ଯ୍ୟନ୍ତ ଜଣା ନାହିଁ ଯେ ଶୀତ ଦିନେ ଏଟା ବଢ଼େ ବୋଲି।
ଓକେ,
କେବଳ ଅନ୍ୟ ରେସ୍ପିରେଟରୀ ଭାଇରସେସ୍ ଗୁଡ଼ା, ଯେମିତି ଫ୍ଲୁ କୁହନ୍ତୁ, ଇନଫ୍ଲୁଏଞ୍ଜା କୁହନ୍ତୁ, ଅନ୍ୟ ସାଧାରଣ କମନ୍ କୋଲ୍ଡ ଭାଇରସେସ୍, ଯେହେତୁ ସେଗୁଡ଼ା ଶୀତ ଦିନେ ବେଶୀ ହୁଏ, ତେଣୁ ଆମେ ଅନୁମାନ କରିବା କଥା ଯେ ଏଇ ଭାଇରସଟା ବି ଶୀତ ଦିନେ ଅଧିକା ତାଙ୍କର ପ୍ରକୋପ ଦେଖେଇବ। ଏବଂ ୟୁରୋପରେ ବି ସେମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ବି ସେମାନେ ଭାବୁଛନ୍ତି ଯେ ଶୀତ ଦିନେ ତାଙ୍କ ନମ୍ବର ଅଫ୍ କେସେସ୍ ଆହୁରି ବଢ଼ିବ, କେବଳ ଏଇ ଫ୍ୟାକ୍ଟର ଗୁଡ଼ା ପାଇଁ।
ମୁଁ ଶୀଘ୍ର କମେଣ୍ଟ ପ୍ରଫେସର ସିଦ୍ଧାର୍ଥ ଦାସ ନେଇଯିବି, ତାପରେ ସମାଜସେବୀ ଜଗଦାନନ୍ଦଙ୍କ ପାଖକୁ ଫେରିବି।
କିନ୍ତୁ ଏଇ ଭାଇରସଟା ଶୀତ ଦିନେ ବଢ଼େ କିମ୍ବା ଆମର ଦେଖୁଛନ୍ତି ସମରରେ କେତେ ଅଧିକା ରହିଲା।
ଯେଉଁ କଥା କୁହାଯାଉଛି ଯେ ଶୀତଦିନେ ହୁଏତ ଡିସେମ୍ବର ଏବଂ ଜାନୁଆରୀରେ ଏ ସଂକ୍ରମଣ ବା ସେକେଣ୍ଡ ୱେଭ୍ ଆସିପାରେ, ଏ ଆଶଙ୍କା ମଧ୍ୟ ରହୁଛି। ଆପଣଙ୍କୁ କ'ଣ ଲାଗୁଛି? ଯେହେତୁ ଭାଇରସର ବହୁତ ବିହେଭିୟରାଲ ଷ୍ଟଡିକୁ ଆମେ ଯାଇନାହେଁ, ତେଣୁ ଆମେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନି, କେବଳ ଆଣ୍ଟିସିପେଟ୍ ବା ପୂର୍ବାନୁମାନ ହିଁ, ଆକଳନ ହିଁ ଆମେ କରିପାରିଛେ।
ନା, ଯାହା ତଥ୍ୟ ବର୍ତ୍ତମାନ ବିଶ୍ୱରେ ଅଛି ଏ ଭାଇରସ ବିଷୟରେ ଆଜି ପର୍ଯ୍ୟନ୍ତ, ଯେତେବେଳେ ଉହାନରେ ଆରମ୍ଭ ହେଲା ସେତେବେଳେ ଚାଇନାର ବିଭିନ୍ନ ଅଞ୍ଚଳରେ ସେମାନେ ମଧ୍ୟ ଦେଖିଥିଲେ ଟେମ୍ପରେଚର ନେଇକରି ତାଙ୍କର ମଧ୍ୟ ଶୀତ ପ୍ରଧାନ ଅଞ୍ଚଳ ଅଛି ଏବଂ ଗ୍ରୀଷ୍ମ ପ୍ରଧାନ ଅଞ୍ଚଳ ଅଛି, କୌଣସି ପାର୍ଥକ୍ୟ ନଥିଲା।
ଆଜ୍ଞା ଆଜ୍ଞା ହଁ ଆଜ୍ଞା ହଁ ହୁଁ
ଯଦି ଆମେ ଭାରତବର୍ଷର ଉଦାହରଣ ନେବା, ତାହେଲେ ଜାମ୍ମୁ କାଶ୍ମୀର, ଲଦାଖ, ଲେହ ଏଗୁଡ଼ିକରେ ଏପ୍ରିଲ ମାସରେ ମଧ୍ୟ ବରଫପାତ, ତୁଷାରପାତ ବେଳେବେଳେ ହୁଏ ଏବଂ ବହୁତ ଶୀତ ଥଣ୍ଡା ଜାଗା ସେ କମ୍ପେୟାର ଟୁ କେରଳ, ଓଡ଼ିଶା, କର୍ଣ୍ଣାଟକ।
ହୁଁ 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 ଆଜ୍ଞା ଆଜ୍ଞା ହୁଁ ଆଜ୍ଞା ହୁଁ ରାଇଟ୍
କିନ୍ତୁ ଆମେ ଦେଖିଛେ ଯେ କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ତାମିଲନାଡୁ ମ୍ୟାକ୍ସିମମ୍ କେସ୍ ସେଠି ପଜିଟିଭ ହେଇଛି ଦ୍ୟାନ୍ ଲେହ ଲଦାଖ ଏବଂ ଜାମ୍ମୁ କାଶ୍ମୀର।
ଜମ୍ମୁ କାଶ୍ମୀର। ହଁ।
ତେଣୁକରି ଏଇଟା ଗୋଟେ ଜିନିଷ ଯେ ଆମେ ଶୀତ ବଢ଼ିଗଲେ ଯେ ବଢ଼ିଯିବ, ଏଇଟା ଆମେ ଭାବିବା ପୁରା ଠିକ୍ ନୁହେଁ। କିନ୍ତୁ ଯେଉଁ ତଥ୍ୟ ମୁଁ ଦେଲି ବା ଯେଉଁ ଯୁକ୍ତି ମୁଁ ରଖିଲି ଯେ ଶୀତ ଦିନେ ଆମେ ଏକାଠି ଅଳ୍ପ ରୁଦ୍ଧ ସ୍ଥାନ ଭିତରେ ରହିବାକୁ ଭଲ ପାଉ, କାହିଁକିନା ଉଷୁମ ଲାଗିବ, ଗରମ ହେବ।
ଆଚ୍ଛା।
ବାହାରେ ବୁଲିବାକୁ ଖୋଲାରେ ସନ୍ଧ୍ୟାବେଳେ ଲୋକ ଭଲ ପାଆନ୍ତି ନାହିଁ ଶୀତ ଦିନେ।
ହୁଁ ହୁଁ
ତେଣୁ ସେଇଟା ଗୋଟେ କାରଣ ଯେ ଭାଇରସଟା ଆମେ ଜାଣିଛେ ଏଠି ଏରୋସୋଲ ବୋର୍ନ, ପାଟିରୁ, ଛିଙ୍କରୁ, କାଶରୁ, ଲାଳରୁ ଯିବ।
ହୁଁ ହୁଁ
ତେଣୁ ଆମେ ଗୋଟେ ଆବଦ୍ଧ ପରିବେଶ ଭିତରେ ସମସ୍ତେ ରହିଲେ, ତେଣୁ ଜଣେ ଯଦି ଛିଙ୍କିଲା, କାଶିଲା, ଯାହା ଯିଏକି ସଂକ୍ରମିତ ହେଇଛନ୍ତି, ଅନ୍ୟମାନଙ୍କୁ ହେବାର ସମ୍ଭାବନା ବେଶୀ।
ହୁଁ ହୁଁ
ସେଇଥିପାଇଁକା ଯେଉଁ ଅଳ୍ପ ସ୍ଥାନରେ ଜନଗହଳି, ମାନେ ଯେଉଁଠି ଆମର ଘର ଭିତରେ ରହୁଛେ ରୁଦ୍ଧ ହେଇକରି, ସେଥିପାଇଁକା ବଢ଼େ। ତେଣୁକରି ଯେଉଁ ଆମର ତିନୋଟି ପ୍ରଧାନ ଆମର ଆୟୁଧ ଅଛି, ମାସ୍କ ବ୍ୟବହାର କରିବା, ପର୍ସନାଲ ସାନିଟାଇଜେସନ।
ଓକେ, ସମାଜସେବୀ ଜଗଦାନନ୍ଦଙ୍କ ପାଖକୁ ମୁଁ ଯିବାକୁ ଚାହୁଁଛି। ଯେଉଁ କଥା ପ୍ରଫେସର ସିଦ୍ଧାର୍ଥ ଦାସ କହୁଥିଲେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଆଜି ମଧ୍ୟ ଆପଣ ଖବର ଶୁଣିଥିବେ ବା ଦେଖିଥିବେ ଯେ ଆମକୁ କୁହାଯାଉଛି ଯେ ବର୍ତ୍ତମାନ ମନ୍ଦିର ଖୋଲିବା, ସ୍କୁଲ ଖୋଲିବା ପାଇଁ ବର୍ତ୍ତମାନ ଦାବି ହେଲାଣି। ଯେଉଁ କଥା ପ୍ରଫେସର ଦାସ କହୁଥିଲେ ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସବୁକିଛି ଓପନ୍ ହେଇଗଲା ବୋଲି ପୁଣି ଥରେ ରିସର୍ଜେନ୍ସ ହେଲା, ଯଦି ଏସବୁ ଜିନିଷ ଖୋଲି ଦିଆଯାଏ ତାହେଲେ ତ ବିପଦ ମଧ୍ୟ ଆଗକୁ ରହିଛି।
ବିଲକୁଲ ବିଲକୁଲ ବିପଦ ନିଶ୍ଚୟ ରହିଛି। ଏବେ ବିପଦ ଟଳି ନାହିଁ ଏବଂ ଏଇ ସମୟରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ଏବଂ ଧର୍ମ ହଉଛି ଯେ ଯୋଉଟା ଆମେ କହୁ ହାତେ ମାପିକିରି ଚାଖେଣ୍ଡେ ଚାଲିବାର କଥା।
ହୁଁ ଆଜ୍ଞା। ହୁଁ
ତା ମାନେ ମୁଁ ପ୍ରକୃତରେ ଯାହା ଯାହା ଶୃଙ୍ଖଳା ମାନିବା କଥା ସବୁ ମାନିବି।
ହୁଁ
କଣ ଯଦିଓ ଅତିଷ୍ଠ ହେଇଗଲେଣି ଲୋକ, 6-7 ମାସ ହେଇଗଲାଣି, ସମସ୍ତେ ବହୁତ ଶୃଙ୍ଖଳିତ ହେଇକିରି ଦେଖେଇଛନ୍ତି ତାଙ୍କର ଶୃଙ୍ଖଳା, କିନ୍ତୁ ତା ସତ୍ତ୍ୱେ ବି ଯୋଉ ମୂଳରୁ ଯୋଉ କହିଥିଲି ଯୁଦ୍ଧ ସରିନି।
ହଁ ହୁଁ
ତେଣୁ ଏଇ ଯାହା ଯାହା ଦି ଜଣ ଯାକ ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି, ବିଲକୁଲ ଏଇଟା ସମସ୍ତଙ୍କ ମନରେ ରହିବା ଦରକାର ଯେ ଆଗକୁ ଆସିବାର ସମ୍ଭାବନା ଅଛି ଏବଂ ଅନ୍ୟାନ୍ୟ ଦେଶରେ ଆସିଲାଣି, ଆମର ଅନ୍ୟାନ୍ୟ ରାଜ୍ୟରେ ବି ଆମେ ଦେଖି ସାରିଲାଣୁ।
ହୁଁ ହୁଁ
ତେଣୁ ଯଦି ଆମେ ସାବଧାନ ନ ରହିବା ନିଶ୍ଚିତ ଭାବରେ ଆସିବ।
ହୁଁ
ଏବଂ ମନ୍ଦିର ଯଦି ଖୋଲିବ, ସ୍କୁଲ ଯଦି ଖୋଲିଯିବ, ଆଉ ଯଦି ବାକି ପର୍ବପର୍ବାଣୀ ଯଦି ଆଉ ଟିକେ ବ୍ୟାପକ ହେଇଯିବ ଏବଂ ଲୋକ ଯଦି ୟାକୁ ଆଉ କାମଚଳ ହିସାବରେ ଭୁଲିଯିବେ ସମସ୍ତେ ଶୃଙ୍ଖଳା, ତେବେ କଣ ହବ କହିହବନି।
କିନ୍ତୁ ଶ୍ରୀଯୁକ୍ତ ଜଗଦାନନ୍ଦ, ସରକାର ତ କହୁଛନ୍ତି ଯେ ଆମକୁ କରୋନା ସହିତ ବଞ୍ଚିବାକୁ ଶିଖିବାକୁ ପଡ଼ିବ, ଅର୍ଥାତ୍ ଆମକୁ ସବୁକିଛି ଧୀରେ ଧୀରେ ଆଗକୁ ବଢ଼ିବାକୁ ଯେତେବେଳେ ପଡ଼ିବ ସବୁକିଛି ଖୋଲିବାକୁ ପଡ଼ିବ।
କାରଣ ଏବେ ବି ଆମ ହାତକୁ ନାଇଁ ନାଇଁ, ଖୋଲିବାକୁ ତ ପଡିବ।
ହଁ
ଏବଂ ଯୋଉ ଖୋଲିବାର ଯୋଉଟା କଥା ଉଠୁଛି, ଧର ଯିଏ କାମ କରିବାକୁ ଯାଉଛନ୍ତି ଗୋଟେ ଜାଗାରେ 50 ଲୋକ କାମ କରିପାରନ୍ତି, ଗୋଟେ ଜାଗାରେ 15 ଲୋକ କାମ କରିପାରନ୍ତି, ଗୋଟେ ଜାଗାରେ 300 ଲୋକ ବି କାମ କରିପାରନ୍ତି।
ହଁ, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ତ କୌଣସି କନଫର୍ମ ଇନଫର୍ମେସନ ଦେଇପାରୁନାହାନ୍ତି, କେବଳ ଆଣ୍ଟିସିପେସନ ଭିତରେ ଚାଲିଛି। ସେମାନେ କେବଳ ପୂର୍ବାନୁମାନ ଏବଂ ଆକଳନ ହିଁ କରୁଛନ୍ତି ଯେ ହୁଏତ ଆଗାମୀ ଦିନରେ ଡିସେମ୍ବର ଜାନୁଆରୀ ବେଳକୁ ସଂକ୍ରମଣ ବା ସେକେଣ୍ଡ ୱେଭ୍ ଆସିପାରେ। ତେଣୁ ଆମେ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା, ତା ମଧ୍ୟ ଏକ ମିଲିୟନ ଡଲାର କ୍ୱେଶ୍ଚିନ୍।
ନାଇଁ, ସେଇଥିସକାଶେ ଭବାନୀ, ଏଇଟା ସାରା ପୃଥିବୀ ବର୍ତ୍ତମାନ ପୁରା ଆତଙ୍କିତ ଏବଂ ଶଙ୍କା ଭିତରେ ଅଛି ସାରା ପୃଥିବୀ।
ହଁ,
ଆମେ ଯଦି ଏକୁଟିଆ ଓଡ଼ିଶାରେ ଥାନ୍ତୁ ବା ଭାରତରେ ଥାନ୍ତୁ ସେଇଟା ଅଲଗା କଥା, ସାରା ପୃଥିବୀ ଯେହେତୁ ସାରା ପୃଥିବୀ ବର୍ତ୍ତମାନ ବିଚଳିତ, ଆମକୁ ନିଶ୍ଚିତ ସେଇ ଯୋଉ ତା ସାଙ୍ଗରେ ତାଳ ଦେଇକି ଚାଲିବାକୁ ପଡିବ, ଆମକୁ ମାନିବାକୁ ପଡିବ, ଆମକୁ ଜଗିବାକୁ ପଡିବ।
ରାଇଟ୍, ଓକେ ଓକେ, ଠିକ ଅଛି। ତ ଆଗକୁ ସତର୍କତା ଭିତରେ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଏବଂ ସଂଯମତା ଭିତରେ ଜୀବନକୁ ଆଗକୁ ବଢ଼ାଇବାକୁ ପଡ଼ିବ।
ଏବଂ
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ଦାସ ଆମ ସହିତ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର, ସମାଜସେବୀ ଜଗଦାନନ୍ଦ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।